ଆମେ ଆପଣମାନଙ୍କୁ ଦେଖାଉଛୁ, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୁର୍ନୀତି ନିବାରଣ କାର୍ଯ୍ୟାଳୟ। ଗୋଟିଏ ପଟେ ରାଜ୍ୟ ସରକାର ଯେତେବେଳେ ରାଜ୍ୟକୁ ଦୁର୍ନୀତିମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଚାହୁଁଛନ୍ତି, କିନ୍ତୁ ହେଲେ ଏଇ ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଯେଉଁ ବାଲିକୁଦା ବ୍ଲକ ରହିଛି, ଏଇ ବାଲିକୁଦା ବ୍ଲକ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏଠି ସରକାରୀ ଯୋଜନାରେ ସ୍ୱଚ୍ଛତା ରହୁନାହିଁ। ଏଠି ସରକାରୀ ଯୋଜନାରେ ଆସୁଥିବା ଅର୍ଥ ବ୍ୟାପକ ପରିମାଣ ହରିଲୁଟ ହେଉଛି, ଯାହାକୁ ନେଇ ବାଲିକୁଦା ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବା ସହିତ ବାଲିକୁଦା ବ୍ଲକର ମୁଖ୍ୟ ଦୁଇ ଜଣ ଜେଇ, ଜଣେ ପ୍ରସଞ୍ଜିତ ପଟ୍ଟନାୟକ ହୋଇଥିବା ବେଳେ ଆଉ ଜଣେ ଜୟନ୍ତ କୁମାର ସେଠୀ, ଏହି ଦୁଇ ଜଣ ଦୁର୍ନୀତିର ଚରମ ସୀମା ଡେଉଁଥିବାର ସେମାନଙ୍କ ନାଁରେ ବାର ବାର ଅଭିଯୋଗ ଆସେ। ଆଉ ସେମାନଙ୍କୁ ଏହି ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରିବା ଲାଗି ଜନସାଧାରଣ ଏହି ଗଣମାଧ୍ୟମ ଦ୍ୱାରା ମୁହଁ ଖୋଲିଥାନ୍ତି। ଆଉ ଏଭଳି ଖବର ଯେତେବେଳେ ବାର ବାର ଆମେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ କରିଛୁ, ଆଉ ସେଇ ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଦୁର୍ନୀତି ନିବାରଣ ଦ୍ୱାରା, ଏହି ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା କେଉଁଭଳି ପଦକ୍ଷେପ ନିଆଯାଇଛି ତାହା ଜାଣିବା ଲାଗି ଆମେ ଆଜି ଆସି ଏହି ଦୁର୍ନୀତି ନିବାରଣ କାର୍ଯ୍ୟାଳୟରେ ଆମେ ଆସି ପହଞ୍ଚିଛୁ। ଏବଂ ଏଠି ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ଆମେ ସେଇ ଡିଏସ୍ପି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଥିଲୁ। ଡିଏସ୍ପି ମ୍ୟାଡ଼ାମ୍ ଆମ କ୍ୟାମେରା ଆଗରେ କୌଣସି ମତ ରଖି ନଥିବା ବେଳେ ଆମ ସହିତ ଆଲୋଚନା କରିଥିଲେ ଏବଂ ବାଲିକୁଦା ବ୍ଲକରେ କିଭଳି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରହିବ, କିଭଳି ଦୁର୍ନୀତି ନ ହେବ, ସେମାନେ ତା ଉପରେ ଗୁରୁତ୍ୱ ଦେବା ସହିତ ଯେଉଁ କର୍ମଚାରୀମାନେ ଦୁର୍ନୀତିରେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ କରାଯାଉଛି ତାହା ଉପରେ ସେମାନେ ନଜର ରଖିଛନ୍ତି ବୋଲି ଆମକୁ କହିଛନ୍ତି। ହେଲେ ଦେଖାଯାଉ, ଏଇ ଯେଉଁ ଦୁଇ ଜଣ ଜେଇ ଜୟନ୍ତ କୁମାର ସେଠୀ ଆଉ ପ୍ରସଞ୍ଜିତ ପଟ୍ଟନାୟକ ନାଁରେ ଯେଉଁ ବାର ବାର ଅଭିଯୋଗ ଆସୁଛି ଯେ ସେମାନେ ଦୁର୍ନୀତିରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି, ହେଲେ ସେମାନଙ୍କ ଉପରେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା କେଉଁଭଳି ପଦକ୍ଷେପ ନିଆଯାଉଛି ତାହା ଦେଖିବା ବାକି ରହିଲା। Bureau report, News One Odisha.